ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାକାଶରେ ଇସ୍ରୋର ସଫଳତା। ଏକାଥରକେ ଶତକୀୟ ଇନିଂସ ଖେଳିଛନ୍ତି ଭାରତୀୟ ବୈଜ୍ଞାନିକ, ଯାହାଫଳରେ ଭାରତ ମହାକାଶରେ ରଚିଛି ଇତିହାସ ଆଉ ସୃଷ୍ଟି କରିଛି ନୂଆ ଅଧ୍ୟାୟ। କେବଳ ସେତିକି ନୁହେଁ, ସଫଳତାପୂର୍ବକ ଭାରତ 7ଟି ଅନ୍ୟ ଦେଶର 31ଟି ସାଟେଲାଇଟ୍କୁ ଉତ୍କ୍ଷେପଣ କରିଛି। ଇସ୍ରୋର ଏହି ସଫଳତା ପାଇଁ ସବୁଆଡୁ ଛୁଟିଛି ଶୁଭେଚ୍ଛାର ସୁଅ।
ଏମିତି ଏକ କ୍ଷଣ ଯାହା ପ୍ରତ୍ୟେକ ଭାରତୀୟ ପାଇଁ ସ୍ମରଣୀୟ। ଏମିତି ଏକ ସକାଳ ଯାହାକୁ ମନେ ରଖିବ ସାରା ଦୁନିଆ। ଯେତେବେଳେ ମହାକାଶରେ ଇତିହାସ ରଚିଲା ଭାରତ। ନିଜ ଶତକୀୟ ମିଶନରେ ସଫଳ ହେଲା ଇସ୍ରୋ। ମହାକାଶକୁ ପଠାଇଲା 100ତମ ଉପଗ୍ରହ। ଏଥିସହ ଉତ୍କ୍ଷେପଣ ହୋଇଛି 31 ସାଟେଲାଇଟ୍, ଯେଉଁଥିରେ ରହିଛି 28ଟି ବିଦେଶୀ ଉପଗ୍ରହ। ଏହି ଅଭିଯାନର ଅଂଶ ଭାବେ ମହାକାଶକୁ ଯାଇଛି କାର୍ଟୋସାଟ୍ 2 ସିରିଜ୍ର ଆର୍ଥ ଅବଜରଭେଟରୀ ସାଟେଲାଇଟ୍। ଏହି ସଫଳ ପରୀକ୍ଷଣ ସହ ଭାରତ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ଜାରି ରଖିଛି ନିଜ ଆଧିପତ୍ୟ। ଯେଉଁ 31 ସାଟେଲାଇଟ୍ ଉତ୍କ୍ଷେପଣ ହୋଇଛି, ସେଥିରେ ରହିଛି ଅନେକ ବିଦେଶୀ ରାଷ୍ଟ୍ରର ଉପଗ୍ରହ।
स्टेबल हो भी हाई हो चुका है, 109.7।
କାନାଡା, ଫିନଲାଣ୍ଡ, ଫ୍ରାନ୍ସ, ଦକ୍ଷିଣ କୋରିଆ, ବ୍ରିଟେନ ଓ ଯୁକ୍ତରାଷ୍ଟ୍ର ଆମେରିକାର ଉପଗ୍ରହକୁ ସଫଳତାର ସହ ଲଞ୍ଚ କରିଛି ଭାରତ। ଏହି ପରୀକ୍ଷଣ ପାଇଁ ବିଶେଷ ଭାବେ ପ୍ରସ୍ତୁତି କରିଥିଲା ଇସ୍ରୋ।
एंड पेलोड फेयरिंग का यान से सब
ଗୁରୁବାର ସକାଳ 5ଟା 29 ମିନିଟ୍ରୁ ଆରମ୍ଭ ହୋଇଥିଲା କାଉଣ୍ଟଡାଉନ୍। ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଲା ଉତ୍କ୍ଷେପଣ କାର୍ଯ୍ୟ। ସମସ୍ତ ଉପଗ୍ରହକୁ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯାହାକୁ ପୂରା କରିବାକୁ ଲାଗିଲା 2 ଘଣ୍ଟା 21 ମିନିଟ୍।
470 किलो जाती उपग्रहों को यान से कक्षा में
ଏହା ଏପର୍ଯ୍ୟନ୍ତ ଇସ୍ରୋର ସବୁଠୁ ଲମ୍ବା ଉତ୍କ୍ଷେପଣ ପ୍ରକ୍ରିୟା।
पेलोड फेयरिंग का यान से सफलतापूर्वक अलग होना।
ମିଶନର ସଫଳତା ପରେ ନିଜ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ISRO chairman S Kiran Kumar.
We are extremely happy to provide a New Year gift to the country with the Cartosat 2 series and also a set of, at this point of time, all the customer satellites have been released and Microsat will be released in about an hour's time after the launch vehicle brings the altitude back to around 350 kilometers.
ISRO ବୈଜ୍ଞାନିକଙ୍କ ଏହି ସଫଳତା ଲାଗି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ନୂଆବର୍ଷରେ ଇସ୍ରୋର ଏହି ସଫଳତା ଦେଶର ସ୍ପେସ୍ ଟେକ୍ନୋଲୋଜିକୁ ବିକଶିତ କରିବା ସହ ପ୍ରତ୍ୟେକ ନାଗରିକଙ୍କ ପାଇଁ ଲାଭଦାୟକ ହେବ।
आज इसरो ने एक और रिकॉर्ड बनाया है। आज इसरो ने सैटेलाइट प्रक्षेपण में सेंचुरी भी बनाई है।
ଭାରତ ଉତ୍କ୍ଷେପଣ କରିଥିବା କାର୍ଟୋସାଟ୍ ସିରିଜ୍ର ଉପଗ୍ରହ ମହାକାଶରେ ହେବ I on the sky, ଅର୍ଥାତ୍ ଭାରତର ଏମିତି ଆଖି ଯାହା ଦେଶର ଯବାନ, ମତ୍ସ୍ୟଜୀବୀ ଓ କୃଷକଙ୍କ ସହ ଅନ୍ୟ ଦେଶବାସୀଙ୍କ କାମରେ ଲାଗିବ। ଏହି ଉପଗ୍ରହ ନକ୍ସା ତିଆରି କରିବା ସହ ଭାରତର ଉପକୂଳ, ସହର ଓ ଗ୍ରାମୀଣ ଅଞ୍ଚଳରେ ସଡ଼କ ଓ ଜଳଯୋଗାଣ ଉପରେ ମଧ୍ୟ ନଜର ରଖିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ଚିତ୍ର ହେବ ଅତି ଉନ୍ନତ ଧରଣର। ନୂଆବର୍ଷରେ ଇସ୍ରୋର ବୈଜ୍ଞାନିକ ଦେଶବାସୀଙ୍କୁ ଦେଇଛନ୍ତି ଏକ ଅମୂଲ୍ୟ ଉପହାର। ଆଗକୁ ମଧ୍ୟ ଇସ୍ରୋ ନିଜ ସଫଳତାରେ ଏମିତି ଗୌରବମୟ ଅଧ୍ୟାୟ ଯୋଡ଼ି ଚାଲିବ। Bureau report, News 18 Odia.
ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି ଗଣତନ୍ତ୍ରର ତୃତୀୟ ସ୍ତମ୍ଭ। ଦେଶର ନ୍ୟାୟପାଳିକା ଇତିହାସରେ ପ୍ରଥମ ଥର ଆଜି ଦେଖିବାକୁ ମିଳିଛି ଏକ ଅସାଧାରଣ ସ୍ଥିତି। ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ସୁପ୍ରିମକୋର୍ଟର 4 ଜଣ ବିଚାରପତି। ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟର କାର୍ଯ୍ୟଶୈଳୀ ନେଇ ଉଠାଇଛନ୍ତି ଆପତ୍ତି। କହିଛନ୍ତି, ସୁପ୍ରିମକୋର୍ଟରେ ପ୍ରଶାସନିକ କାର୍ଯ୍ୟ ଢଙ୍ଗରେ ହେଉନାହିଁ। ଏଥିସହ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟପାଳିକାର କାର୍ଯ୍ୟକୁ ପ୍ରଶ୍ନ ଘେରରେ ପକାଇ ଦେଇଛନ୍ତି।
ଭାରତୀୟ ନ୍ୟାୟପାଳିକା ଇତିହାସରେ ବିରଳ ଘଟଣା। ସର୍ବୋଚ୍ଚ ନ୍ୟାୟାଳୟରେ ଅସାଧାରଣ ସ୍ଥିତି। ପ୍ରଥମ ଥର ଗଣମାଧ୍ୟମ ସାମ୍ନାକୁ ଆସିଲେ ସୁପ୍ରିମକୋର୍ଟର 4 ଜଣ ବିଚାରପତି। ସୁପ୍ରିମକୋର୍ଟ ପ୍ରଶାସନ ଉପରେ ଲଗାଇଲେ ଭ୍ରଷ୍ଟାଚାର ଅଭିଯୋଗ। ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟଶୈଳୀ ଉପରେ ଉଠାଇଲେ ଗୁରୁତର ପ୍ରଶ୍ନ। ଜଜ୍ମାନେ କହିଲେ, ବିପଦରେ ଦେଶର ଗଣତନ୍ତ୍ର। Justice Chelameswar, Justice Ranjan Gogoi, Justice Madan Lokur, Justice Kurian Joseph. ସୁପ୍ରିମକୋର୍ଟର ଏ 4 ଜଣ ବରିଷ୍ଠ ବିଚାରପତି ନ୍ୟାୟ ବ୍ୟବସ୍ଥାର ଯେଉଁ ଦିଗ ସାମ୍ନାକୁ ଆଣିଛନ୍ତି, ତାହା ବଢ଼ାଇ ଦେଇଛି ସାରା ଦେଶର ଚିନ୍ତା।
Sometimes the administration of the Supreme Court is not in order.
ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ପରେ ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ଚେଲମେଶ୍ୱର କହିଛନ୍ତି, ସୁପ୍ରିମକୋର୍ଟର ପ୍ରଶାସନ ଠିକ୍ ଭାବେ କାମ କରୁନାହିଁ। ସୁପ୍ରିମକୋର୍ଟରେ ଏମିତି ଅନେକ ଘଟଣା ଘଟୁଛି ଯାହା ଆଦୌ ହେବା କଥା ନୁହେଁ। ଏ ବିଷୟରେ ଆମେ ମୁଖ୍ୟ ବିଚାରପତିଙ୍କୁ ଜଣାଇଥିଲୁ। 4 ମାସ ପୂର୍ବରୁ 4 ଜଣ ବିଚାରପତି ସୁପ୍ରିମକୋର୍ଟର ପ୍ରଶାସନ ବାବଦରେ ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି ଲେଖିଥିଲୁ, ବିଭିନ୍ନ ଅନିୟମିତତା ବାବଦରେ ଦର୍ଶାଇଥିଲୁ, କିନ୍ତୁ ସେ ଶୁଣିଲେ ନାହିଁ। ଏଥିସହ ଜଜ୍ମାନେ କହିଛନ୍ତି, ମୁଖ୍ୟ ବିଚାରପତିଙ୍କ ବାବଦରେ ଦେଶ ନିଷ୍ପତ୍ତି ନେବା ଉଚିତ।
It's an extraordinary event in the history of any nation and more particularly this nation, and extraordinary event in the history of this institution of judiciary. It is with no pleasure in our hearts we were compelled to take this decision to call for a press conference.
Supreme court ଜଜ୍ଙ୍କ ଏ ସାମ୍ବାଦିକ ସମ୍ମିଳନୀ ପରେ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ବରିଷ୍ଠ ଓକିଲ ଉଜ୍ଜଳ ନିକମଙ୍କ ଅନୁସାରେ ଏହା ନ୍ୟାୟପାଳିକା ପାଇଁ କଳା ଦିନ। ଏବେ ସମସ୍ତେ ନ୍ୟାୟପାଳିକାର ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ଏ ମାମଲାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ।
उनके वेदना जो है वो इतनी अधिक हो गई है कि उन्होंने सोचा कि जब चीफ जस्टिस नहीं सुन रहे हैं और हमें लगता है कि ये बहुत आवश्यक है।
प्रेस कॉन्फ्रेंस करी चार सीनियर जजेस ने। ये एक बहुत ऐतिहासिक कदम था, बहुत दुर्भाग्यपूर्ण भी था कि भाई सुप्रीम कोर्ट को ऐसे दिन देखने पड़ रहे हैं, लेकिन ज़रूरी भी था।
काला दिन मैं इसलिए मानता हूं कि जिस तरीके से आज प्रेस कॉन्फ्रेंस हुई और जिसमें कहा गया कुछ डिफरेंस ऑफ ओपिनियन, मतभेद आम पब्लिक के सामने प्रदर्शित हुए, ये करना उचित नहीं था, ऐसा मैं मानता हूं।
ବାଡ଼ ନିଜେ କ୍ଷେତ ଖାଇବ ତାହେଲେ କାହାକୁ କହିବା? ଏଇଟା ଠିକ୍ ସେଇଭଳିଆ ହେଇଗଲା। ସୁପ୍ରିମକୋର୍ଟ ଜଜ୍ ମାନେ ତାଙ୍କର ନିଜର ପରିସ୍ଥିତି, ନିଜର ମର୍ଯ୍ୟାଦା ଏବଂ ଦେଶର ହିତ ପାଇଁ ଚିନ୍ତା ନ କରିକି ବ୍ୟକ୍ତିଗତ ଭାବରେ କିଛି କହିଲେ, ଯେଉଁଟାକି ବୋଧେ ଠିକ୍ ହେଲା ନାହିଁ। ଏଇ କଥାଟି ସମାଧାନ ହେଇପାରିଥାନ୍ତା ସୁପ୍ରିମକୋର୍ଟର ଇନ୍ ହାଉସ୍ରେ।
ସୁପ୍ରିମକୋର୍ଟ ଇତିହାସରେ ଏମିତି ପ୍ରଥମ ଥର ପାଇଁ ହୋଇଛି ଯେ ପଦରେ ଥିବା କୌଣସି ବିଚାରପତି ଏମିତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିସହ ଏ ଘଟଣା ନେଇ ଆରମ୍ଭ ହୋଇଯାଇଛି ଘମାସାନ। ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟ ବିଚାରପତିଙ୍କ ଉପରେ ସରକାରରେ ଚାଲିଛି ମନ୍ଥନ। Bureau report, News 18 Odia.
ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଲେ ସୁପ୍ରିମକୋର୍ଟର କୌଣସି କାର୍ଯ୍ୟରତ ବିଚାରପତି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି ସେ ନେଇ ଆପଣ କଣ କହିବେ? ଆପଣଙ୍କ ମତରେ କଣ ବର୍ତ୍ତମାନ?
ଦେଖନ୍ତୁ ଆଜ୍ଞା, ଚାରିଜଣ ବରିଷ୍ଠ ବିଚାରପତି ସେମାନେ ଅଭିଯୋଗ ଆଣିଛନ୍ତି ଯେ ଯାହା ସୁପ୍ରିମକୋର୍ଟର ଚାଲିଛି ତାହା ଠିକ୍ ଚାଲିନାହିଁ। ଅର୍ଥାତ୍ ସୁପ୍ରିମକୋର୍ଟର ବିଧି ବ୍ୟବସ୍ଥା ଉପରେ ଯେତେବେଳେ ଜନସାଧାରଣଙ୍କର ପ୍ରବଳ ବିଶ୍ୱାସ ଅଛି, ଅଧିକ ବିଶ୍ୱାସ ଅଛି, ଏବଂ ଇଏ ହେଉଛି ନ୍ୟାୟ ବ୍ୟବସ୍ଥାର ଆପଣଙ୍କର ତିନୋଟି ସ୍ତମ୍ଭ ଭିତରେ, ସମ୍ବିଧାନର ବ୍ୟବସ୍ଥା ଭିତରେ ତିନୋଟି ସ୍ତମ୍ଭ ଭିତରେ ନ୍ୟାୟପାଳିକା ହେଉଛି ସର୍ବୋଚ୍ଚ ସ୍ତମ୍ଭ, ଏବଂ ନ୍ୟାୟପାଳିକା ବ୍ୟବସ୍ଥା ଭିତରେ ସୁପ୍ରିମକୋର୍ଟ ହେଉଛି ଆଜ୍ଞା ସର୍ବୋଚ୍ଚ ନ୍ୟାୟାଳୟ, ଯେଉଁଠିକି ଯାହା ଉପରେ କି ଭାରତର କୋଟି କୋଟି ଜନସାଧାରଣଙ୍କ ଆଶା ପୋଷଣ କରନ୍ତି, ତାହା ହେଉଛି ନ୍ୟାୟାଳୟ ବ୍ୟବସ୍ଥାର ଶ୍ରେଷ୍ଠ। କିନ୍ତୁ ଆଜିର ପରିସ୍ଥିତି ସୁପ୍ରିମକୋର୍ଟର ଇତିହାସରେ ବା ବିଚାର ବିଭାଗର ଇତିହାସରେ ଏକ କାଳିମାମୟ ଅଧ୍ୟାୟ ବା ଏକ କଳଙ୍କିତ ଅଧ୍ୟାୟ ଯୋଡ଼ିଦେବ। ଚାରିଜଣ ବରିଷ୍ଠ ବିଚାରପତି ପ୍ରେସ୍ ମିଡ଼ିଆକୁ ଆସିଛନ୍ତି, ଜନସାଧାରଣଙ୍କ ଆଗରେ ଅଭିଯୋଗ କରିଛନ୍ତି ସୁପ୍ରିମକୋର୍ଟର ଯାହା ଚାଲିଛି ତାହା ଠିକ୍ ଚାଲିନାହିଁ, ଏବଂ ସିଧାସଳଖ ସେ ପ୍ରଧାନ ବିଚାରପତିଙ୍କ ଆଙ୍ଗୁଳି ଦେଖାଇଛନ୍ତି ଯେ ପ୍ରଧାନ ବିଚାରପତିଙ୍କ ପାଖରେ ସେ ବାରମ୍ବାର ତାଙ୍କର ଆପତ୍ତି ଅଭିଯୋଗ କହି ଆସୁଥିଲେ ମଧ୍ୟ ପ୍ରଧାନ ବିଚାରପତି ତାକୁ କର୍ଣ୍ଣପାତ ନ କରିବାରୁ ସେ ବାଧ୍ୟ ହୋଇ ଜନସାଧାରଣଙ୍କ ଅଦାଲତକୁ ଆସିଛନ୍ତି। ତେଣୁ ଏସବୁ ଘଟଣାକୁ ବିଚାରକୁ ନେଲେ ଜନସାଧାରଣଙ୍କର ସୁପ୍ରିମକୋର୍ଟ ଉପରେ ଯେଉଁ ଆସ୍ଥା, ଯେଉଁ ଆଶା ଭରସା ଥିଲା, ତାହା ଭିତରେ ନିଶ୍ଚିତ ଭାବରେ ସେଥିରେ ସେମାନଙ୍କର ଆଶା ସେଥିରୁ ତୁଟିଯିବ ବା ଜନସାଧାରଣ ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ଏଷ୍ଟିମ୍ କରୁଥିଲେ ବା ଯେଉଁଭଳି ଭାବରେ ତାକୁ ଗ୍ରହଣ କରୁଥିଲେ, ନିଶ୍ଚିତ ଭାବରେ ତାଙ୍କର ସୁପ୍ରିମକୋର୍ଟ ଉପରେ ବା ସର୍ବୋଚ୍ଚ ନ୍ୟାୟାଳୟ ଉପରେ ନିଶ୍ଚିତ ଭାବରେ ଆସ୍ଥା ତୁଟିଯିବ। ତେଣୁ ଯଦି ସୁପ୍ରିମକୋର୍ଟର କିଛି ବିଧି ବ୍ୟବସ୍ଥାର ଅସୁବିଧା ଥିଲା, ଯଦି ତାର ଆଡମିନିଷ୍ଟ୍ରେସନରେ ବା କାର୍ଯ୍ୟଧାରାରେ କିଛି ଅସୁବିଧା ଥିଲା ଏବଂ ଚାରିଜଣ ବରିଷ୍ଠ ବିଚାରପତି ଚିନ୍ତା କଲେ ଯଦି କାର୍ଯ୍ୟଧାରା ଯାହା ଚାଲିଛି ଠିକ୍ ଚାଲିନାହିଁ, ମୋ ମତରେ ହୁଏତ ତାକୁ ସେଇ ସୁପ୍ରିମକୋର୍ଟର ପରିସର ମଧ୍ୟରେ ଆଉ କିଛି ବିଚାରପତିମାନେ ମିଶି ବା ବରିଷ୍ଠ ବିଚାରପତିଙ୍କର ଇଣ୍ଟରଫିୟରେନ୍ସ, ବରିଷ୍ଠ ବିଚାରପତିଙ୍କୁ ଡାକି ସମଗ୍ର ବିଚାରପତିମାନେ, ସମସ୍ତ ବିଚାରପତିମାନେ ବସି ତାର ସଲ୍ଭ ସେଇଠି ଯଦି ସମସ୍ୟାର ସମାଧାନ କରିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା, ହୁଏତ ଅଧିକ ସୁନ୍ଦର ହେଇଥାନ୍ତା। କିନ୍ତୁ ବିଚାରପତିମାନଙ୍କର ଅଭିଯୋଗ ହେଉଛି ଯେ ସେମାନେ ଏ ସମ୍ପର୍କରେ ପ୍ରଧାନ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ମାତ୍ର ପ୍ରଧାନ ବିଚାରପତି ତାଙ୍କ ସେ କଥା ନ ଶୁଣିବାରୁ ସେ ବାଧ୍ୟ ହୋଇ ପବ୍ଲିକ ଆସିଲେ। ଯେ ତାହା ହେଇଥାନ୍ତେ ଆହୁରି ଦୁଃଖର ବିଷୟ, କାରଣ ପ୍ରଧାନ ବିଚାରପତିଙ୍କର ଦାୟିତ୍ୱ ହେଉଛି ନିଜର ସବୁ ବ୍ରଦର ଜଜ୍ମାନଙ୍କୁ, ନିଜର ସମସ୍ତ ପ୍ୟୁନି ଜଜ୍ମାନଙ୍କୁ ସାଙ୍ଗରେ ନେଇ ଚାଲିବା। କାରଣ ଏକ ବିଚାରାଳୟ କେବଳ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଚାଲିପାରିବନି, ସମସ୍ତ ବିଚାରପତିଙ୍କର କୋଅପରେସନ ଦରକାର। ସମସ୍ତ ବିଚାରପତି ଏବଂ ପ୍ରଧାନ ବିଚାରପତିଙ୍କ ମଧ୍ୟରେ କୋଅର୍ଡିନେସନ ନ ରହିଲେ ଅନୁଷ୍ଠାନ ବାଧାପ୍ରାପ୍ତ ହେବ, ଯାହାକି ଆଜି ହେଇଛି। ତେଣୁ ପ୍ରଧାନ ବିଚାରପତିଙ୍କର ମଧ୍ୟ ଦାୟିତ୍ୱ ଥିଲା, ଯଦି ବ୍ରଦର ଜଜ୍ମାନେ କିଛି ତାଙ୍କ ଆଗରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ସେମାନଙ୍କୁ ଡାକି ଏବଂ ଅନ୍ୟ ବିଚାରପତିମାନଙ୍କୁ ଡାକି ଯଦି ଆବଶ୍ୟକ ଥିଲା ସମସ୍ତ ଫୁଲ୍ କୋର୍ଟ ଅର୍ଥାତ୍ ଯେତେ ବିଚାରପତି ଅଛନ୍ତି ସମସ୍ତଙ୍କୁ ତାଙ୍କ କକ୍ଷରେ ଡାକି ଇଏ ଅବସ୍ଥାର ବା ଏମିତି ଏକ ପରିସ୍ଥିତିର ସମାଧାନ କରିପାରିଥାନ୍ତେ, ତାହା ଅଧିକ ସୁନ୍ଦର ହେଇଥାନ୍ତା, ଅଧିକ ରୁଚିକର ହେଇଥାନ୍ତା ଏବଂ ଆଜି ଯେଉଁ ପରିସ୍ଥିତି ଉପୁଜିଲା ତାହା ଉପୁଜି ନଥାନ୍ତା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଆଜି ଯେଉଁ ପରିସ୍ଥିତି ଉପୁଜିଛି ତାହା ଉପୁଜି ନଥାନ୍ତା।
ଯାହା ଜଣାପଡ଼ୁଛି ଏମାନଙ୍କର ଉତ୍କ୍ଷିପ୍ତ ହେବାର କାରଣ ହେଉଛି, ଅନ୍ୟ କାରଣ ହେଉଛି
ନିଶ୍ଚିତ ଭାବରେ ଆଜି ଯେଉଁ ପରିସ୍ଥିତି ଉପୁଜିଛି ତାହା ହୁଏତ ଉପୁଜି ନଥାନ୍ତା। ଏବଂ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି କି ଦେଶର ତୃତୀୟ ସ୍ତମ୍ଭ ଏବେ ସଙ୍କଟରେ ପଡ଼ିଛି ବୋଲି?
ତାହା କେବେ ହେଇନଥାନ୍ତା ମ୍ୟାଡ଼ାମ।
ଆପଣଙ୍କ ମତରେ ନ୍ୟାୟପାଳିକାର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠିବା ଉଚିତ ନା ନୁହେଁ?
ଦେଖନ୍ତୁ, ଇଂଲିଶରେ ଆଜ୍ଞା ଆମର ଗୋଟେ କଥା ଅଛି, "Justice should not be done, it should appears to have been done." ଆମେ ଖାଲି ନ୍ୟାୟ ବିତରଣ କରୁଛୁ ବା ଆମ ନ୍ୟାୟାଳୟରୁ ଆମେ ଜନସାଧାରଣ ନ୍ୟାୟ ପାଇଯାଉଛୁ, ଏତିକି ଯଥେଷ୍ଟ ନୁହେଁ। ସର୍ବସାଧାରଣଙ୍କ ଆଗରେ ଏବଂ ଜନତାଙ୍କ ଆଗରେ ସୁପ୍ରିମକୋର୍ଟ ଠିକ୍ ନ୍ୟାୟ ଦେଉଛି, ସୁପ୍ରିମକୋର୍ଟ ହେଉଛି ନ୍ୟାୟର ପ୍ରତୀକ, ଏମିତି ଏକ ଉପଲବ୍ଧି ରହିବା ଆବଶ୍ୟକ। ତେଣୁ ଆଜି ଯେମିତି ପ୍ରଧାନ ବିଚାରପତି ଏବଂ ବରିଷ୍ଠ ବିଚାରପତିମାନଙ୍କ ମଧ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କର ବିଶ୍ୱାସକୁ ଦୋହଲେଇ ଦେବ। ତାହା ନିଶ୍ଚିତ ଭାବରେ ଲୋକମାନଙ୍କର ଶ୍ରେଷ୍ଠ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ ଉପରେ ତାଙ୍କର ଆସ୍ଥା ଯାହା ପ୍ରକଟ କରିଥିଲେ, ସେ ଆସ୍ଥାକୁ ନିଶ୍ଚିତ ଭାବରେ ଦୋହଲେଇ ଦେବ, ସେ ଆସ୍ଥା ପ୍ରତି ନିଶ୍ଚିତ ଭାବରେ ଧକ୍କା ଲାଗିବ। ତେଣୁ ଆଜିର ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ଆଗାମୀ ଦିନରେ ଏମିତି ପରିସ୍ଥିତି ନ ଉପୁଜୁ ଏବଂ ଆଜି ଯେଉଁ ପରିସ୍ଥିତି ହେଇଛି ସେ ଅଧିକ ଦିନ ଲିଙ୍ଗର ନ କରୁ ଏବଂ ବିଭିନ୍ନ ରକମ ସମ୍ବିଧାନରେ ଯେତେବେଳେ ସଙ୍କଟ ଆସେ, ଯେତେବେଳେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଆସେ, ସମ୍ବିଧାନର ସୁରକ୍ଷା କବଚ ହେଉଛି ସୁପ୍ରିମକୋର୍ଟ। ସାମ୍ବିଧାନିକ ସଙ୍କଟ ଦେଶରେ ଯେତେବେଳେ ହୁଏ ବା କୌଣସି ପରିସ୍ଥିତିରେ ଯେତେ ଅସୁବିଧାର ସମ୍ମୁଖୀନ ଦେଶ କୌଣସି ପରିସ୍ଥିତିରେ ସାମ୍ବିଧାନିକ ସଙ୍କଟରେ ପଡ଼ିଲେ ତାର ସମାଧାନ ପାଇଁ ସୁପ୍ରିମକୋର୍ଟ ବାଟ କାଢ଼େ। ଆଜି ସୁପ୍ରିମକୋର୍ଟ ନିଜେ ସଙ୍କଟରେ, ତେଣୁ ସେଥିପାଇଁ ସମ୍ବିଧାନରେ କିଛି ବ୍ୟବସ୍ଥା ନାହିଁ। ଯଦି ସୁପ୍ରିମକୋର୍ଟର ବିଚାରପତି, ପ୍ରଧାନ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କର ମତଭେଦ ହେଲା, ତାହେଲେ ତାର କିଛି ବ୍ୟବସ୍ଥା ନାହିଁ ସମ୍ବିଧାନରେ। ହୁଏତ ଯଦି କୌଣସି ବିଚାର ପ୍ରକ୍ରିୟା ଭିତରେ ଯଦି ଡିସଏଗ୍ରି କରିଥାନ୍ତେ ସିନିୟର ମୋଷ୍ଟ ଜଜ୍ଙ୍କ ସାଙ୍ଗରେ ଆଉ କେହି ଜଜ୍, ତାହେଲେ ସେ ଡିଭିଜନ ବେଞ୍ଚକୁ ଯାଇଥାନ୍ତା ବା ମେଜରିଟି ଭ୍ୟୁ ପ୍ରିଭେଲ୍ କରିଥାନ୍ତା। ଇଏ ଯେହେତୁ ବିଧି ବ୍ୟବସ୍ଥାକୁ ନେଇକି, ଇଏ ଯେହେତୁ ଆଡମିନିଷ୍ଟ୍ରେସନକୁ ନେଇକି ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ଇଏ ପରିପ୍ରେକ୍ଷୀରେ ଉଚିତ ହେବ ବର୍ତ୍ତମାନ ଭାରତର ମହାମାନ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଲ ମିନିଷ୍ଟର।
ନିଶ୍ଚିତ ଭାବରେ ଉଦ୍ବେଗଜନକ। ତେବେ ଶ୍ରୀଯୁକ୍ତ ନାୟକ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ, ତାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି? ଏଥିରେ କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତିଙ୍କ ଭୂମିକା କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଭୂମିକା ଏମିତି କହିଲି ମ୍ୟାଡ଼ାମ, ସମ୍ବିଧାନରେ କିଛି ବ୍ୟବସ୍ଥା ନାହିଁ। ଏମିତି ଏକ ଅତୀତରେ ଏମିତି ଏକ ପରିସ୍ଥିତି ଉପୁଜି ନାହିଁ। ଏ ପରିସ୍ଥିତି ଉପୁଜିଲା ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ସେମାନେ କହୁଛନ୍ତି ଯେ ଜୁନିୟର ଜଜ୍ମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ମ୍ୟାଟର, ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ଯେଉଁମାନଙ୍କ ଆପଣଙ୍କର ସାମ୍ବିଧାନିକ କନଷ୍ଟିଟ୍ୟୁସନାଲି ଇମ୍ପୋର୍ଟାଣ୍ଟ ମ୍ୟାଟର ଯେଉଁଗୁଡ଼ାକ, ସେମାନେ ଜୁନିୟର ଜଜ୍କୁ ଦେଇକି ସିନିୟର ଜଜ୍ମାନଙ୍କୁ ଇଗ୍ନୋର କରୁଛନ୍ତି ବୋଲି ଆଜି ଚାରିଜଣ ସିନିୟର ଜଜ୍ କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆପଣଙ୍କର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଆଇନ ଅନୁସାରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ମାଷ୍ଟର ଅଫ୍ the roster, ଅର୍ଥାତ୍ ସେ କେଉଁ ବିଚାରପତି କେଉଁ ମକଦ୍ଦମା ବିଚାର କରିବେ ସେଟା ହେଉଛି ତାଙ୍କର ପ୍ରେରୋଗେଟିଭ୍। ତେଣୁ ସେଥିରେ ହୁଏତ ଅନ୍ୟ ଜଜ୍ମାନଙ୍କର କିଛି ଭୂମିକା ନଥାଏ। କିନ୍ତୁ ବରିଷ୍ଠ ବିଚାରପତିମାନଙ୍କୁ ଯଦି ଇଗ୍ନୋର କରାହେଲା ବା ତାଙ୍କୁ ଯଦି ଇମ୍ପୋର୍ଟାନ୍ସ ମ୍ୟାଟର ଦିଆହେଲା ନାହିଁ ବା ତାଙ୍କୁ ଯଦି ଇମ୍ପୋର୍ଟାନ୍ସ ନ ଦିଆହେଲା, ତାଙ୍କ କହିବାର ହୁଏତ ଯଥାର୍ଥତା ଅଛି। କିନ୍ତୁ ସେଇଟାକୁ ସର୍ବସାଧାରଣରେ ନ କହି ସେଇଟା ଯଦି ନିଜ ନିଜ ଭିତରେ ସୁପ୍ରିମକୋର୍ଟର ପରିସର ଭିତରେ କିଛି ସମାଧାନ ହେଇଥାନ୍ତା, ତାହା ଅଧିକ ସୁନ୍ଦର ହେଇଥାନ୍ତା। ଏ ପରିପ୍ରେକ୍ଷୀରେ ମ୍ୟାଡ଼ାମ, ବର୍ତ୍ତମାନ ପ୍ରଧାନ ମନ୍ତ୍ରୀ ହୁଅନ୍ତୁ, ମହାମାନ୍ୟ ରାଷ୍ଟ୍ରପତି ହୁଅନ୍ତୁ ଏବଂ ଲ ମିନିଷ୍ଟର, ଏମାନେ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ପ୍ରଧାନ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କ ସାଙ୍ଗରେ ପରାମର୍ଶ କରି ଏବଂ ଆବଶ୍ୟକ ପଡ଼ିଲେ ବୈଠକ କରି ଏଭଳି ଏକ ସମସ୍ୟାର ସମାଧାନ ନ କଲେ, ଇଏ ଅଧିକ ଗୁରୁତର ଯଦି ହୁଏ, ତାହେଲେ ଜନସାଧାରଣଙ୍କ ଆଗରେ, ସାରା ଦେଶବାସୀଙ୍କ ଆଗରେ, ଭାରତର କୋଟି କୋଟି ନାଗରିକ ଯେଉଁମାନେ କି ଆଇନ ଉପରେ ଭରସା ରଖିଛନ୍ତି, ଯେଉଁମାନେ କି ସୁପ୍ରିମକୋର୍ଟକୁ ସମ୍ମାନ ଦିଅନ୍ତି, ଯେଉଁମାନେ କି ସୁପ୍ରିମକୋର୍ଟ ଉପରେ ଭରସା ରଖିଛନ୍ତି, ସେମାନଙ୍କର ଭରସା ତୁଟିଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ଯିଏ ଆମକୁ ସମ୍ବନ୍ଧରେ ଅଧିକ। ପରିବର୍ତ୍ତିତ ସମାଜରେ ସାହିତ୍ୟ ପ୍ରତି ବଦଳୁଛି ପାଠକଙ୍କ ରୁଚି। ଆଜିର ପିଢ଼ି ସ୍ୱାଭାବିକ ଭାବେ ପ୍ରଯୁକ୍ତି ବିଦ୍ୟା ଆଡ଼କୁ ମନ ବଳାଇଲାଣି, ତଥାପି ସାହିତ୍ୟ ପ୍ରତି ଆଗ୍ରହ କମିନାହିଁ। ଇଂରାଜୀ ଭାଷାରେ ଆଗ୍ରହ ଥିଲେ ବି ଓଡ଼ିଆ ଭାଷାର ଚାହିଦା କମିନାହିଁ। ଓଡ଼ିଆ ଭାଷାର ଅସ୍ତିତ୍ୱକୁ ନେଇ କୌଣସି ବିପଦ ନାହିଁ, ଏନେଇ କୌଣସି ଆନ୍ଦୋଳନର ଆବଶ୍ୟକତା ନାହିଁ। ପରିବାରରୁ ହିଁ ଶୁଦ୍ଧ ଭାଷାର ଭାବ ବିନିମୟର ଆବଶ୍ୟକତା ରହିଛି। ଆଉ ଏମିତି କହିଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ଭୁବନେଶ୍ୱରରେ ଚାଲିଥିବା ଲିଟରେଚର ଫେଷ୍ଟିଭାଲର ଦ୍ୱିତୀୟ ଦିବସରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ସେ ଜଣେ ବିଶିଷ୍ଟ ସାହିତ୍ୟିକ, ସ୍ତମ୍ଭକାର, ପ୍ରଫେସର ଆଉ ଷ୍ଟୁଡେଣ୍ଟ ନେତା ମଧ୍ୟ। ଯାହାଙ୍କ ନାଁ କହିବାକୁ ଗଲେ ଓଡ଼ିଶାରେ ଜଣେ ପରିଚିତ ନାଁ ରହିଛି ମନୋଜ ଦାସ। ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ଅଛନ୍ତି ଆମ ସହିତ ପଦ୍ମଶ୍ରୀ ମନୋଜ ଦାସ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ସାର୍, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯଦି ସମାଜରେ ଦେଖିବା ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି ଓଡ଼ିଆ ଭାଷାକୁ ନେଇକି, କ'ଣ କହିବେ, ଆପଣଙ୍କ ମତାମତ କ'ଣ ରହିବ?
ମୋର ମତାମତ ହେଉଛି, ଓଡ଼ିଆ ଭାଷା ମୋଟେ ସଙ୍କଟାପନ୍ନ ହେବାର କାରଣ କିଛି ନାହିଁ। ଏକମାତ୍ର କାରଣ ହେଉଛି ଯେଉଁମାନେ ପିତାମାତା ଅଭିଭାବକ, ସେମାନଙ୍କର ଅବହେଳା ଭାବ। ଯଦି ନିଜ ସନ୍ତାନ ସହିତ ଘରେ ବିଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରିବେ, ତାକୁ ଉତ୍ତମ ପୁସ୍ତକମାନେ ପଢ଼ିବାକୁ ଦେବେ ଏବଂ ସେ ପିଲାକୁ ଉତ୍ସାହ ଦେବେ ଓଡ଼ିଆ ଭାଷା ଶିଖିବା ପାଇଁ, ଏଇଟା କିଛି ଦୁଷ୍କର କାମ କର୍ମ ନୁହେଁ, ଏଇଟା କିଛି କାଠିକର କାମ ନୁହେଁ। ତେବେ ପିଲା ସ୍କୁଲରେ ଇଂରାଜୀ ଶିଖୁ, ଇଂରାଜୀ ଅନିବାର୍ଯ୍ୟ ଶିଖିବା, ଇଂରାଜୀ ଭାଷାକୁ ଆମେ ଦୂର କରିଦେଇପାରିବା ନାହିଁ। ଆନ୍ତର୍ଜାତିକ କ୍ଷେତ୍ରରେ ସେ ଭାଷାର ମହତ୍ତ୍ୱ ବହୁତ, ତେଣୁ ସେ ଇଂରାଜୀ ଶିଖୁ। କିନ୍ତୁ ଇଂରାଜୀ ଏବଂ ଓଡ଼ିଆ ଯେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ବୋଲି ଯେଉଁ ଧାରଣା ଗୋଟେ ସୃଷ୍ଟି ହେଉଛି, ଏ ଧାରଣା ଅମୂଳକ ଏବଂ ଏଇଟା ହେଉଛି ଆମର ଗୋଟେ କ'ଣ ମୁଁ କହିବି, ଗୋଟେ ମୋ ପିଲା ଇଂରାଜୀ ଜାଣେ ଓଡ଼ିଆ ଜାଣେ ନାହିଁ, ଏଇଭଳିଆ ଗୋଟେ କହିବାର ଯେଉଁ ଅଦ୍ଭୁତ ମନୋବୃତ୍ତି ଲୋକଙ୍କ ଭିତରେ ବଢ଼ିବାର ମୁଁ ଦେଖୁଛି ଆସ୍ତେ ଆସ୍ତେ। ଆଜ୍ଞା, ମୋ ପିଲାଟି ଇଂରାଜୀ ଶିଖି, ଏ ଓଡ଼ିଆ ଶିଖି ନାହିଁ ମୋଟେ, ଏକଥା କହିବା ଭିତରେ ଯେଉଁ ଗୋଟେ ପ୍ରଚ୍ଛନ୍ନ ଗର୍ବବୋଧ ରହୁଛି, ଏ ଗୋଟେ ପ୍ରକାର ହିପୋକ୍ରେସି ବୋଲି ମୁଁ କହିବି।
ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଆ ଭାଷା ସାହିତ୍ୟର ଲେଖାରେ କିଛି ପରିବର୍ତ୍ତନ ଆସିଛି ବା ଲେଖାରେ କିଛି କମି ରହିଯାଉଛି ବୋଲି ଭାବୁଛନ୍ତି କି?
ନା, ଭାଷାରେ ବହୁତ ପ୍ରକାର ପ୍ରଚେଷ୍ଟା ହେଉଛି, ନୂଆ ନୂଆ ପରୀକ୍ଷା ନିରୀକ୍ଷା ଚାଲିଛି। ସବୁ ଭାଷାରେ ସାଧାରଣ ଅପରିଣତ ସାହିତ୍ୟ ବହୁତ ଥାଏ, ଅପରିଣତ ଲେଖାଲେଖି ଥାଏ, ପରିଣତ ଲେଖା ମଧ୍ୟ ଥାଏ। ଆମର ଅପରିଣତ ଲେଖା ତୁଳନାରେ ପରିଣତ ଲେଖା ଯଥେଷ୍ଟ ବେଶୀ ଅଛି ଓଡ଼ିଆ ଭାଷାରେ। ତେଣୁ ଭାଷାର ସାହିତ୍ୟ ପ୍ରତି କିଛି ସାହିତ୍ୟ ଦୃଷ୍ଟିରୁ କିଛି ସଙ୍କଟ ଉପୁଜିବାର କାରଣ ନାହିଁ। କିନ୍ତୁ ଲୋକଙ୍କର ମନୋଭାବ ହେଉଛି ଏହି ସଙ୍କଟର କୃତ୍ରିମ କାରଣ ବୋଲି ମୁଁ କହିବି।
ସାର୍, ଯେମିତି କହିଲେ କି ସାହିତ୍ୟ ପ୍ରତି ସାହିତ୍ୟ ଦୃଷ୍ଟିରୁ କୌଣସି ସଙ୍କଟାପନ୍ନ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖୁଛେ ଆମେ ପାଠକଙ୍କ ସଂଖ୍ୟା କମିଯାଉଛି କି?
ମୋର ତ ମନେ ହୁଏ ନା, କାରଣ ମୁଁ ଯଦି ମୋ ନିଜର ଅଭିଜ୍ଞତାରୁ କହିବି, ମୋ ନିଜର ବହିର ପ୍ରସାର ଦୃଷ୍ଟିରୁ କହିବି ଯେ ମୁଁ ତ ଦେଖୁଛି ମୋ ବହିର ପ୍ରସାର ଯାହା ଥିଲା 25 ବର୍ଷ 30 ବର୍ଷ ତଳେ ବରଂ ବଢ଼ିଛି, କିନ୍ତୁ କମି ତ ନାହିଁ କେତେବେଳେ।
ସାର୍, କ'ଣ ଆପଣଙ୍କର ଆଗକୁ ଆଉ କ'ଣ ରହିଛି? ନିଜ ଉପରେ ଗୋଟେ ଆତ୍ମଜୀବନୀ ଲେଖିବାକୁ ନେଇ କିଛି ଯୋଜନା ରହିଛି କି?
ନା, ଆତ୍ମଜୀବନୀ ଲେଖିବା ପାଇଁ ମୋର ବହୁ ବନ୍ଧୁ ତାଗିଦା କରୁଛନ୍ତି, ପ୍ରକାଶକମାନେ ଚାହୁଁଛନ୍ତି, କିନ୍ତୁ ମୋର ଲେଖିବାର ଉତ୍ସାହ ନାହିଁ। କାରଣ ମୋର ଜୀବନ ଗୋଟେ ଏଭଳି କିଛି ଯୁଗାନ୍ତକାରୀ ଜୀବନ ନୁହେଁ ଯାହା ନ ଲେଖି, ଯାହାର ବିବରଣୀ ନ ଲେଖିଲେ ଲୋକଙ୍କର କିଛି ଅଭାବ ରହିଯିବ। ମୋର ପିଲାବେଳ ସ୍ମୃତି ଯେଉଁଗୁଡ଼ିକ ମୋ ପାଇଁ ମୂଲ୍ୟବାନ, ସେଗୁଡ଼ିକ ସମୁଦ୍ର କୂଳରେ ଏକ ଗ୍ରାମ ବହି, ତାର ଇଂରାଜୀ ହେଉଛି Chasing the Rainbow, Growing Up in Indian Village, ସେ ତ ରହିଛି ସବୁ। ଧନ୍ୟବାଦ।
ସାର୍, ଆଉ ଗୋଟିଏ ଜିନିଷ, ଯେଉଁ ବର୍ତ୍ତମାନ ଲିଟରେଚର ଫେଷ୍ଟିଭାଲ ଚାଲିଛି, ଅନେକ ପାଠକ ଲେଖକ ଏକାଠି ହେଇଛନ୍ତି, ତ ୟାର କେମିତି ଆପଣ ଦେଖୁଛନ୍ତି, ୟା ଦ୍ୱାରା କ'ଣ ବେନିଫିଟ୍ ମିଳିବ ବୋଲି ଭାବୁଛନ୍ତି?
ଗତ 2 ଦିନ ଧରିକି ମୁଁ ଦେଖୁଛି ଯେ ବିପୁଳ ଜନସମାଗମ ହେଉଛି ଏବଂ ସେମାନଙ୍କର ଯେଉଁ ଅନୁସନ୍ଧିତ୍ସା ସ୍ପୃହା, ମୋ ପ୍ରତି ଯେଉଁ ପ୍ରଶ୍ନ ସବୁ ଆଜି ହେଲା ସକାଳେ ମୁଁ ଯାହା ଲକ୍ଷ୍ୟ କଲି, ଉଭୟ ତରୁଣ ଏବଂ ପ୍ରବୀଣ ସମସ୍ତେ ପ୍ରଶ୍ନ କରୁଛନ୍ତି। ମୋର ମନେ ହୁଏ ଏକ ଉତ୍ସାହଜନକ ବ୍ୟାପାର ଏଇଟା। ଏଇଟା ଯଦି ସୁଶୃଙ୍ଖଳ ଭାବରେ ହେଇପାରିବ ଏବଂ ସଦୁଦ୍ଦେଶ୍ୟ ନେଇକି ୟାକୁ ସଂଗଠିତ କରାଯାଉଥିବ, ତ ଏହାର ଗୋଟେ ବିଶିଷ୍ଟ ଭୂମିକା ରହିଛି ସମାଜରେ ନିଶ୍ଚୟ ସାହିତ୍ୟ ଦୃଷ୍ଟିରୁ।
ସାର୍, ବର୍ତ୍ତମାନ ଯାହା ସମାଜର ସ୍ଥିତି ରହିଛି ବା ଯୁବ ଲେଖକମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋର ବାର୍ତ୍ତା କାହା ପ୍ରତି କିଛି ନାହିଁ, ମୁଁ ବାର୍ତ୍ତାର ଅଧିକାର ମୋର କିଛି ନାହିଁ। ବହୁତ ଧନ୍ୟବାଦ।
Thank you sir, thank you. ଯେମିତି ଆପଣ ଶୁଣୁଥିଲେ ଯେ ଯଦି ଆମେ ସାହିତ୍ୟ ଦୃଷ୍ଟିକୋଣରୁ ଦେଖିବା, ସାହିତ୍ୟ ପ୍ରତି କୌଣସି ସଙ୍କଟ ନାହିଁ। ଅନ୍ୟପଟେ ଯଦି ଦେଖିବା, ସମୟ ଅନୁସାରେ ଭାଷାରେ ବା ଲେଖାରେ ପରିବର୍ତ୍ତନ ଆସୁଛି, ନୂଆ ନୂଆ ଏକ୍ସପେରିମେଣ୍ଟ ହେଉଛି। ତ କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଦର ରହିଛି, ସ୍ନେହ ରହିଛି, ଆଗକୁ ମଧ୍ୟ ଏହା ରହିଥିବ, ଯାହା କହିଛନ୍ତି ପଦ୍ମଶ୍ରୀ ମନୋଜ ଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।